ତାଲିକାରେ ଅନିୟମିତତା ଓ ବେଆଇନ କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ କହରାକୁଳ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ଗ୍ରାମ ପଞ୍ଚାୟତ ସ୍ଥିତ 3 ନମ୍ବର ୱାର୍ଡ କହରାକୁଳ ଗ୍ରାମରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟର ତାଲିକାରେ ମିନତୀ ବାରିକ ସ୍ୱାମୀ ହେମନ୍ତ ବାରିକଙ୍କ କ୍ରମିକ ନମ୍ବର 269 ଓ ଘର ନମ୍ବର 44 ନମ୍ବର ସ୍ଥାନ ପାଇଥିଲା। ଉକ୍ତ ଭୋଟର ତାଲିକାରେ ଶ୍ରୀମତୀ ବାରିକ ସ୍ୱାମୀ ହେମନ୍ତ ବାରିକ କ୍ରମିକ ସଂଖ୍ୟା 266 ନମ୍ବର ଏବଂ ପରିବାରର ସମସ୍ତଙ୍କ ନାମ ରହିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ଫାଇନାଲ ଭୋଟର ତାଲିକାରୁ ନାମକୁ ଚାପ ପ୍ରୟୋଗ କରାଯାଇ କଟାଯାଇଛି ବୋଲି ଶ୍ରୀମତୀ ବାରିକ ଓ ଗ୍ରାମବାସୀମାନଙ୍କ ପକ୍ଷରୁ ଅସନ୍ତୋଷ ମତ ପ୍ରକାଶ ପାଇଛି। ଏନେଇ ଗ୍ରାମବାସୀ ଏବଂ ଶ୍ରୀମତୀ ବାରିକ ଜିଲ୍ଲାପାଳ ମହୋଦୟ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ସହ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଛନ୍ତି। ନଚେତ୍ ଗ୍ରାମବାସୀଙ୍କ ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ଅନଶନରେ ବସିବା ନେଇ ଚେତାବନୀ ଦିଆଯାଇଛି।
ନାଁ ମିନତୀ ବାରିକ। କହରାକୁଳ ୱାର୍ଡ଼ରେ ୱାର୍ଡ଼ ମେମ୍ବରରେ ଛିଡ଼ା ହେବା ଲାଗି ପ୍ରାର୍ଥୀ ହିସାବରେ ଚାହୁଁଥିଲି। ଭୋଟର ଲିଷ୍ଟରୁ ମୋ ନାଁ କଟା ହେଇଛି। ମଲ୍ଲିପୁର ୱାର୍ଡ଼କୁ 2 ନମ୍ବର ୱାର୍ଡ଼କୁ ଯାଇଛି। ଦଳ କାମ କରିବାରୁ କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ ସମସ୍ତଙ୍କ ପାଖକୁ ଯାଇଛି। ତାର କିଛି ଆକ୍ସନ୍ ନିଆଯାଉ ଚାହୁଁଛି ଆମେ, ନିଆଯାଇକି ବନ୍ଦ କରାଯାଉ।
ମୋ ନାଁ ସୁଜଳା ବାରିକ। ଗ୍ରାମବାସୀ ଯେଉଁ ଆସିଥିଲେ, ସେ କୋହରାକୁଳରୁ ଆସିଥିଲେ, ନଗରମ ପଞ୍ଚାୟତର କୋହରାକୁଳ ଗ୍ରାମରୁ ଆସିଥିଲେ, 3 ନମ୍ବର ୱାର୍ଡ଼ରୁ। ଆଉ ଆମର ଇଚ୍ଛା ଥିଲା ଯେ ତାଙ୍କୁ ୱାର୍ଡ଼ ମେମ୍ବର ପ୍ରାର୍ଥୀ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା ଗାଁରେ। କିନ୍ତୁ ବିରୋଧୀ ଦଳ ନେତାମାନେ ସେମାନେ ମାନେ ସରପଞ୍ଚ ନେଇକି ଏସବୁ କାରବାର କରିଛନ୍ତି। ମାନେ ତାଙ୍କ ନାଁଟା କାଟିକି ଆଉ ଗୋଟେ ୱାର୍ଡ଼କୁ ଦେଇ ଦେଇଛନ୍ତି। ଆଉ ତାଙ୍କର ସ୍ୱାମୀ ଆଉ ପୁଅ ଏଠି ଅଛନ୍ତି କୋହରାକୁଳ ୱାର୍ଡ଼ର, କିନ୍ତୁ ତାଙ୍କୁ ଦେଇ ଦେଇଛନ୍ତି ମଲ୍ଲିପୁର ୱାର୍ଡ଼ରେ। ଆଉ ତାଙ୍କ ଘର ନମ୍ବର ଅଲଗା କରିକି ଦେଇଛନ୍ତି। ତାଙ୍କର ସ୍ୱାମୀ ଜାଗାରେ ପିତା ନାଁ ଦେଇକି ଦେଇଛନ୍ତି। କିନ୍ତୁ ସେ ଭୋଟ ବି ଦେଇପାରିବେନି କିମ୍ବା ୱାର୍ଡ଼ ମେମ୍ବର ପ୍ରାର୍ଥୀରେ ବି ଛିଡ଼ା ହେଇପାରିବେନି। ତେଣୁ ଏହାର କିଛି ଆକ୍ସନ୍ ନିଆଯାଉ, ନହେଲେ ଆମେ କାଲି ପାଖରୁ ଧାରଣାରେ ବସିବୁ, କଲେକ୍ଟର ଅଫିସରେ ଧାରଣାରେ ବସିବୁ।